ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ଦ୍ୱାପର ଯୁଗର ଶେଷ ସମୟ ଆସିଗଲାଣି, ଏଥର ତମେ ବଦ୍ରିକା ଧାମକୁ ଚାଲିଯାଅ। ବଦ୍ରିକା ଧାମରେ ଯାଇ ବ୍ରହ୍ମକୁ ଚିନ୍ତନ କର। ଉଦ୍ଧବଙ୍କ ଆଖିରୁ ଧାର ଧାର ଲୁହ ଛୁଟୁଛି। ଉଦ୍ଧବ କହୁଛନ୍ତି, ପ୍ରଭୁ, ବଦ୍ରିକା କାହିଁକି ଯିବି? କାହିଁକି ମୁଁ ବଦ୍ରିକା ଯିବି? ବ୍ରହ୍ମଙ୍କ ପାଖରେ ମୁଁ ବିରାଜମାନ କରିଛି, ଯୋଉ ବ୍ରହ୍ମଙ୍କ ପାଦ ସେବା କରୁଛି, ସେଇଠି ମୋର ସବୁ ତୀର୍ଥ, ସେଇଠି ମୋର ସବୁ କିଛି କାମନା, ସେଇଠି ମୋର ସବୁ। ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ? ହେ ଉଦ୍ଧବ, ତମେ ବଦ୍ରିକା ଧାମକୁ ଚାଲିଯାଅ ଆଉ ସେଠାରେ ବ୍ରହ୍ମକୁ ଚିନ୍ତା କର। ଉଦ୍ଧବ କହୁଛନ୍ତି, ପ୍ରଭୁ, ଏ ବ୍ରହ୍ମକୁ କେମିତି ଚିନ୍ତା କରିବି? ପ୍ରଭୁ କହୁଛନ୍ତି, ପଦ୍ମାସନ ମୁଦ୍ରାରେ ବସି ପ୍ରଭୁଙ୍କୁ ଧ୍ୟାନ କରିବ, ବ୍ରହ୍ମକୁ ଚିନ୍ତା କରିବ। ତେଣୁ ବ୍ରହ୍ମକୁ ଚିନ୍ତା କଲେ ଅଦ୍ଭୁତ ଶକ୍ତି ଆସିବ ନା। ସଦା ସର୍ବଦା କେବଳ ହରିନାମ ଭଜନ କରୁଥିବ, ସନ୍ତୋଷ ଚିତ୍ତରେ ହରିନାମକୁ ଭଜନ କଲେ ମୋକ୍ଷ ପାଇଯିବ। ଆଉ କଣ କରିବ? ଗାଇବ, ନାଚିବ, ମଜିବ, ତେବେ ଜୀବନ ଧନ୍ୟ ହେବ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ମୁଖେ ଗୁଣି। ହରିନାମରେ ନାଚିବ, ଗାଇବ, ହରିଙ୍କ ପ୍ରେମରେ ମଜିଯିବ। କୃଷ୍ଣଙ୍କର ନାମକୁ ଶ୍ରବଣ କରିବ। ମୁଖରେ ଯଦି କୃଷ୍ଣଙ୍କର ନାମ ଥିବ, ତାହେଲେ ଯମଦଣ୍ଡ ଲାଗିବନି। ଆଉ କଣ କରିବ? ଅମୃତ ବଚନ କହିବ, ପରକୁ ଆପଣା କରିବ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। କଥାରେ ଅମୃତ ବଚନ କହିବ। ଯେତେବେଳେ ଯାହାକୁ ଯାହା କହୁଥିବ, ଅମୃତ ବରସୁଥିବ ଏ କଥାରେ। ତେଣୁ ଅମୃତ ବଚନ କହିବ, ପରକୁ ଆପଣା କରିପାରିବ। ଆଉ କଣ କରିବ ନା କର୍ମ କରିବ। ଯେତେ କଷ୍ଟ ଆସୁ, ଯଦି ଆଜି ସେ କର୍ମଟି କରିବାର ଅଛି, ତାହେଲେ ତାକୁ ନିଶ୍ଚିତ ଭାବରେ କରିବ। କର୍ମରେ ଭଲ ମନ୍ଦ ବାଛ ବିଚାର କରିବନି। ଆଉ କଣ କରିବ? ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି, କାମ କ୍ରୋଧଠୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। କର୍ମ କରିବ, କେବଳ ସତ୍ୟ କର୍ମ କରିବ, ଯେଉଁ କର୍ମରେ ସମସ୍ତଙ୍କ ପାଇଁ ଭଲ ହଉଥିବ। ଯେଉଁ କର୍ମ କରିବ ସେଥିରେ ଧର୍ମ ଥିବ, ଧର୍ମ ଥିବା କର୍ମକୁ ବାଛି କର୍ମ କରିବ। ଆଉ କଣ କରିବ ନା କାମ କ୍ରୋଧ ପାଖରୁ ସବୁବେଳେ ଦୂରରେ ରହିଥିବ। ଯଦି କାମ କ୍ରୋଧ ପାଖରେ ରହିଥିବ ନା, ତାହେଲେ ସେ ନେଇ ନର୍କରେ ପକେଇଦବ। ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ପୂର୍ବର ପାପକୁ ଯେ ସ୍ମରଣ କରେ ନା, ଯେ ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଭୋଗ କରୁଛି, ଯଦି ଏମିତି ଭାବି ଆମେ କର୍ମ କରିବା, ତାର ପ୍ରତିକାର କରିବା ଯେ ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ହଉଛି ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହଉଛି। ତେଣୁ ଆମେ ସମସ୍ତେ ଆମ ନିଜ ନିଜର ପ୍ରାରବ୍ଧ ଭୋଗ କରିବା ପାଇଁ ଏ ସଂସାରକୁ ଆସନ୍ତି। ଏ ସଂସାରରେ ପ୍ରାରବ୍ଧ ଯେତେବେଳେ ଭୋଗ କରିସାରନ୍ତି, ସେତେବେଳେ ଆମେ ପୁଣି ଆମ ନିଜ ସ୍ଥାନକୁ ଚାଲିଯାଆନ୍ତି। ତେଣୁ ପ୍ରଭୁ କହୁଛନ୍ତି, ପୂର୍ବର ପାପକୁ ଯେ ସ୍ମରଣ କରି କର୍ମ କରିବ, ଯେ ପୂର୍ବ ଜନ୍ମର ମୋର କର୍ମଫଳ ଆଜି ଭୋଗ କରୁଛି, ତେଣୁ ଏ ଜନ୍ମରେ କେମିତି ଭଲ କର୍ମ କରିବି, ଏ ଜନ୍ମରେ କେମିତି ଧର୍ମ କରିବି, ଏ ଧର୍ମ କରିବା ପରେ ମୁଁ ଯାଇ ମୋକ୍ଷ ହେଇପାରିବି। ଯଦି ଏଇଭଳି ଭାବି ଏ ମଣିଷ କର୍ମ କରିବ, ତାହେଲେ ଜନ୍ମ ଜନ୍ମର ପାତକ ତାର ଧୋଇ ହେଇଯିବ ଏବଂ ଆଉ ଥରେ ତାର ପୁନର୍ଜନ୍ମ ହବ ନାହିଁ, ପୁନର୍ଜନ୍ମ ହବ ନାହିଁ। ଦୁଃଖ କୋଉଥିରେ ଅଛି ଉଦ୍ଧବ, ତମେ ଜାଣିଛ? ପରର ସ୍ତ୍ରୀ କି ଯେ ଲୋଭ କରେ, ଅସତ୍ୟ ଉପାୟରେ ଯେ ଧନ ଉପାର୍ଜନ କରେ, ସେ ପ୍ରାଣୀ ଜନ୍ମ ଜନ୍ମରେ ଦୁଃଖ ପାଏ। ଯେତେ ଜନ୍ମ ନେଲେ ବି ତା ଦୁଃଖ କେବେ ହରଣ ହେଇ ନପାରେ। ଆଉ କଣ କହୁଛନ୍ତି ଜଗନ୍ନାଥ ଦାସ? ଯେଉଁ ନର ପଶୁ ପକ୍ଷୀ ମାନଙ୍କୁ ବଧ କରେ, ପଶୁ ପକ୍ଷୀ ମାନେ କଥା କହିପାରନ୍ତିନି, କିନ୍ତୁ ସେଇ ପକ୍ଷୀମାନଙ୍କୁ ଯେ ବଧ କରେ, ଯେ ପଶୁମାନଙ୍କୁ ବଧ କରେ, ସେ କଣ ହୁଏ ଜାଣିଛ? ତପତ ତୈଳରେ ତାର ଶରୀରଟା ରନ୍ଧନ ହୁଏ। ଫୁଟୁଥିବା ତୈଳରେ ତାର ଶରୀରକୁ ପକାଯାଏ, ତାକୁ କଷ୍ଟ ଦିଆଯାଏ। ଆଉ କଣ କହୁଛନ୍ତି ଜଗନ୍ନାଥ ଦାସ? ପରଦ୍ରବ୍ୟକୁ ଯିଏ ହରଣ କରେ, ସେ 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ ପାଏ। ପିତାମାତାକୁ ଦୁଃଖ ଦେଇ ଯେ ସୁଖକୁ ଆପଣେଇବା ପାଇଁ ଚେଷ୍ଟା କରେ, ସେ ଜନ୍ମ ଜନ୍ମରେ ଦୁଃଖରେ ପଡେ, ନର୍କ ଯାତନା ଭୋଗ କରେ। ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, କୃଷ୍ଣ ଚରଣେ ଯାର ଏହି ଜନ ନାମ ଯା ମୁଖେ ସଦା ଥାଏ, ଭକତ ମଧ୍ୟେ ଶ୍ରେଷ୍ଠ ହୁଏ। ଭାଇର ଦୁଃଖରେ ଯେ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସେ ଥାଇ। ହେ ଉଦ୍ଧବ, ଯେଉଁ ତୁଣ୍ଡ ସଦା ସର୍ବଦା ନାମ ଜପ କରୁଥାଏ, ସେ ନର ସଂସାରରେ ଶ୍ରେଷ୍ଠ ଜନ ବୋଲି ଧରାଯାଏ। ଆଉ କଣ ହୁଏ? ଭାଇର ଦୁଃଖରେ ଯେ ଦୁଃଖୀ ହେଇଥାଏ, ଭକ୍ତ ମଧ୍ୟରେ ଶ୍ରେଷ୍ଠ ସେ ହେଇଥାଏ। କେବଳ ପୁଣ୍ୟବନ୍ତ ତାକୁ ହିଁ କହିବା। ନିଜ ମା ଗର୍ଭରୁ ଜନ୍ମ ହେଇଥିବା ଭାଇ ତା ଦୁଃଖରେ ଯେ ଦୁଃଖୀ ହେଇଥାଏ, ସେ ପ୍ରାଣୀ ସଦାବେଳେ ସୁଖୀ ରହିଥାଏ। ଆଉ ତାକୁ କଣ କହନ୍ତି? ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସେ ଉଥାଇ। ଜୀବ ସେବାରେ ମତି ଯାର, ପୁଣ୍ୟାତ୍ମା ଶରୀର ଯେ ତାର। ଯେଉଁମାନେ ଗୋମାତାଙ୍କୁ ସେବା କରନ୍ତି, ଏ ଜଗତରେ ଜୀବମାନେ ଅଛନ୍ତି, ଜୀବମାନଙ୍କର ସେବା କରନ୍ତି, ତାଠାରୁ ପୁଣ୍ୟାତ୍ମା ଏ ସଂସାରରେ କେହି ବି ହେବେ। ପର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେଇ। ଦରିଦ୍ର ପ୍ରାଣୀ ଯେବେ ମତେ ଦୃଢ଼େ ପୂଜିବ ଭାବ ଚିତେ। ପରକୁ ଆପଣାର କରିଥାଏ, ଏ ସଂସାର ତାକୁ ସାଧୁ ବୋଲି କହିଥାନ୍ତି। ପ୍ରଭୁଙ୍କର ଭକ୍ତ ଯେଉଁମାନେ ହେଇଥାନ୍ତି, ସେମାନେ ଦୁଃଖ ପାଇଥାନ୍ତି। ପ୍ରକୃତରେ ସେ ଦୁଃଖରେ ସୁଖ ରହିଥାଏ। ତେଣୁ ଦରିଦ୍ର ଲୋକମାନେ ସଦାସର୍ବଦା ମୋତେ ଭଜନ କରନ୍ତି। ଯେତେ ଯେତେ ଭଜନ କରୁଥାନ୍ତି, ମୁଁ ସେମାନଙ୍କୁ ପରୀକ୍ଷା କରୁଥାଏ। ମୋତେ ଯେତେବେଳେ ଭାବରେ ଭଜନ୍ତି ନା, ସେତେବେଳେ ମୋ ଆଖିରୁ ଧାର ଧାର ହେଇ ଲୁହ ବହିଯାଏ। ଯେଉଁ ଭକ୍ତମାନେ କୁଜନ ସହିତ ବାର୍ତ୍ତାଳାପ କରନ୍ତି, ସେମାନେ ମହାପାପରେ ପାପୀ ହେଇଯାଆନ୍ତି। ମିଥ୍ୟା ନ କହିବ ବଚନ, ସତ୍ୟରେ କାଟିବ ଜୀବନ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ଯେତେ କଷ୍ଟ ଆସୁ ଜୀବନରେ, ଯିଏ ମିଛ କହୁନଥିବ, ଯେଉଁମାନେ ମିଥ୍ୟା କଥାକୁ ଘୃଣା କରନ୍ତି, ଯେଉଁମାନେ ସଦାସର୍ବଦା ସତ୍ୟରେ ରହିଥାନ୍ତି, ମୁଁ ସେମାନଙ୍କ ପାଶରେ ରହିଥାଏ। ଆଉ ଜାଣିଛ ଉଦ୍ଧବ, ଯେଉଁ ନାରୀ ପରପୁରୁଷ ପାଖରେ ମନ ଦେଇଥାଏ, ସେ ନାରୀର ପାଖ କେବେ ମୁଁ ମାଡ଼େନି। ଆଉ ସେ ଜନ୍ମ ଜନ୍ମରେ କେବଳ ଦୁଃଖ ହିଁ ପାଏ। ଆଉ ଶେଷରେ ଯେତେବେଳେ ଅନ୍ତ ସମୟ ଆସେ, ସେତେବେଳେ ଯମ ତାଙ୍କୁ ନେଇ ନର୍କରେ ପକାଏ। ତାହାର ନାହିଁ ସୁଖ ଲେଶ, ନରକେ ପଡ଼ଇ ଅବଶ୍ୟ। ପ୍ରଭୁ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଏ ମର୍ତ୍ତ୍ୟମଣ୍ଡଳକୁ ଯିଏ ଆସିଛି, ସେ ଦିନେ ନା ଦିନେ ଯିବ। ଆଉ ଏଇଟା ହିଁ ପ୍ରକୃତ ସତ୍ୟ। ତେଣୁ ଏ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଆମେ ଅହଙ୍କାର କରୁଛନ୍ତି, ମୁଁ ମୋର ବୋଲି କହୁଛନ୍ତି, ଏ ଜାଗା ମୋର, ଏ ଘର ମୋର, ଏ ପୁଅ ନାତି ମୋର, ସବୁକିଛି ମୋର ମୋର କହୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେଇଛି, ସେ ଅବଶ୍ୟ ମରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଆମେ ଜାଣି ଶୁଣି ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ଜାଣିଛନ୍ତି ପ୍ରକୃତ ସତ୍ୟ ହଉଛି ଦିନେ ନା ଦିନେ ଆମର ମୃତ୍ୟୁ ହବ, ନିଶ୍ଚୟ ଯିବ ଯିବ। ତେଣୁ ସବୁ ଜାଣି ଆମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଆମେ ନିଜକୁ ବଳବାନ ବୋଲି ଭାବୁଛନ୍ତି, ଆମେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଛନ୍ତି। ତେଣୁ ପ୍ରକୃତ ସତ୍ୟ କ'ଣ ଆମେ ବୁଝିପାରୁନାହାନ୍ତି। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ଦିନେ।
ନା ଦିନେ ସମସ୍ତେ ଯିବା। ଏ ମର୍ତ୍ତ୍ୟରୁ ଯେତେବେଳେ ଆମେ ଚାଲିଯିବା, ସେତେବେଳେ କିଛି ନାଁ ରଖିକି ଯିବା, ଯେମିତିକି ସମସ୍ତେ ଦିନେ କାନ୍ଦୁଥିବେ ଯେ ଏମିତି ଜଣେ ଲୋକ ଥିଲା, ସମସ୍ତଙ୍କ ହୃଦୟକୁ ଜାଣିଥିଲା, ସମସ୍ତଙ୍କ ମନକୁ ଜାଣିପାରୁଥିଲା, ପ୍ରଭୁଙ୍କ ପାଖରେ ସଦାସର୍ବଦା ମତି ଥିଲା। ଆମେ ସିନା ଚାଲିଯିବା, କିନ୍ତୁ ଆମର କଥା ଯୁଗ ଯୁଗକୁ ରହିଯିବ। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ସମସ୍ତେ ଏକାକାର ହେଇଯିବେ। ଯଦି ଗୋଟିଏ ଭଲ ମଣିଷ ପାଖରେ ପାଞ୍ଚଟି ଖରାପ ଲୋକ ରହନ୍ତି, ସେ ଭଲ ମଣିଷକୁ ବି ଖରାପ କରିଦିଅନ୍ତି। ସେଠି ଆଉ କେବେ ଭଲ ରହିପାରିବନି, ସେଠି କେବଳ ଖରାପ ହିଁ ଚାଲିବ। ଯଦି ପାଞ୍ଚଟି ଭଲ ଲୋକ ପାଖରେ ଜଣେ ଖରାପ ଲୋକ ରହେ, ତାହେଲେ ସେ ଖରାପ ଲୋକଟା ମଧ୍ୟ ଭଲ ହେଇଯାଏ। ଯଦି ସମସ୍ତେ ଏକତ୍ରିତ ହେଇ ଆମେ ଭଲ ବାଟକୁ ଯିବା, ପ୍ରଭୁଙ୍କ ନାମକୁ ଭଜନ କରିବା, ଏ ମଣିଷ ଜୀବନର ଲାଭ। ଜଗନ୍ନାଥ ଦାସ କହିଛନ୍ତି, ଏ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଇଥିଲେ ପ୍ରଭୁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଭୁ ଏ 56 କୋଟି ଜୀବ ମଧ୍ୟରେ ଯେଉଁ ଜ୍ଞାନ ଯାହାକୁ ଦେଇନଥିଲେ, କେବଳ ମଣିଷକୁ ଦେଇଥିଲେ। ଆଉ ଏ ମଣିଷକୁ କହିଥିଲେ, ରେ ମଣିଷ, ତତେ ମୁଁ ଦିବ୍ୟ ଜ୍ଞାନ ଦେଲି, ଏଇ ଦିବ୍ୟ ଜ୍ଞାନ ବଳରେ ତୁ ଏ ସଂସାରକୁ ଯିବୁ, ଆଉ ସଂସାରରେ ଏମିତି ଯଶ ରଖିବୁ, ଏମିତି କୀର୍ତ୍ତି ରଖିବୁ, ଯେମିତି ତୁ ଆସିଲା ପରେ ତତେ ସମସ୍ତେ ମନେ ରଖିଥିବେ। ତେଣୁ ସମସ୍ତେ ଯଦି ଧର୍ମ ଭାବନା ନେଇ ସମାଜକୁ ପରିବର୍ତ୍ତନ କରିବା ଲାଗି ଆଗେଇ ଆସନ୍ତି, ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ବେଦ, ପୁରାଣ, ଉପନିଷଦକୁ ମାନି ଯଦି ଆମେ ସମସ୍ତେ ଏକାକାର ହେଇଯିବା, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା, ତାହେଲେ ଏ ସଂସାର ଧନ୍ୟ ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। ଯେତେବେଳେ ଦୁଃଖ ଆସିବ, ସେତେବେଳେ ଆମ ପାଖରେ ଚାରା ନଥିବ, ସେତେବେଳେ ଆମେ ସମସ୍ତେ ଏକାକାର ନିଶ୍ଚିତ ହେଇଯିବା। ଯଦି ଗୋଟିଏ ବିପଦ ଆସୁଛି, ସମସ୍ତେ ଦୁଇ ହାତ ଟେକି ଦଉଛନ୍ତି ବିପଦ ସମୟରେ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଧନ ସମ୍ପତ୍ତି ଯେତେବେଳେ ହେଇଯାଏ, ପ୍ରତିପତ୍ତି ବଢିଯାଏ, ସେତେବେଳେ ଆମ ଭିତରେ ଗର୍ବ ଆସେ, ଅହଙ୍କାର ଆସେ, ଗାରିମା ଆସିଯାଏ ନା, ସେତେବେଳେ ସେଇ ଆତ୍ମଗାରିମାକୁ ଭାଙ୍ଗିବା ପାଇଁ କାଳ ଆସିବ। ସେ କାଳ ସେ ଆତ୍ମଗାରିମାକୁ ଭାଙ୍ଗିଦବ, ଆତ୍ମ ବଡ଼ିମାକୁ ଭାଙ୍ଗିଦବ। ତେଣୁ ଜଗନ୍ନାଥ ଦାସ କଣ ଲେଖିଛନ୍ତି? ସମ୍ପଦେ ଯେ କରେ ବଡ଼ିମା, କାଳ ଭାଙ୍ଗଇ ତା ଗାରିମା। ତେଣୁ ଏ ମଣିଷ ଜନ୍ମ ପାଇଛନ୍ତି ଅମୃତ ବଚନ କହିବା। ଅମୃତ ବଚନ କହିଲେ ଜଣେ ଦୁଷ୍ଟ ଲୋକ ହେଇଥିଲେ ମଧ୍ୟ ସେ ଶାନ୍ତ ହେଇଯିବ। ତେଣୁ ସଦାସର୍ବଦା ଅମୃତ ବଚନ କହି ପ୍ରାଣୀମାନଙ୍କର ମନକୁ ତୋଷ କରିବା ପାଇଁ ପଡ଼ିବ। ଯଦି ଆମେ ରାଗ କରିବା, ଯଦି ଆମେ କ୍ରୋଧ କରିବା, ତାହେଲେ କ୍ରୋଧରେ କୌଣସି କଥା ବି ସମ୍ଭବ ନୁହେଁ, କୌଣସି କଥା ସମ୍ଭବ ନୁହେଁ। ଭଲ ପାଇବା ଦ୍ୱାରା ବିଶ୍ୱାସ ବଢ଼ିଥାଏ। ଭଲ ପାଇବା ଦ୍ୱାରା ବଡ଼ିମା, ଗର୍ବ, ଅହଙ୍କାର ସବୁକିଛି ଚୂନା ହେଇଯାଇଥାଏ। ତେଣୁ ଅମୃତ ବଚନ କହି ସମସ୍ତଙ୍କ ମନକୁ ତୋଷ କରିବାକୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ସମସ୍ତଙ୍କୁ ଅମୃତ ବଚନ କହିବ। ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ, ମନୁଷ୍ୟ ଜନ୍ମେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯାହା କପାଳରେ ଯାହା ଲେଖା ହେଇଛି, କେବଳ ପୂର୍ବ ଜନ୍ମର କର୍ମଫଳ ହିଁ ଲେଖାଯାଇଛି। ତେଣୁ ସେଇ ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଆମେ ଭୋଗ କରୁଛନ୍ତି। ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଭୋଗ କରୁଛନ୍ତି ଭାବି କର୍ମକୁ ଆଦରି ଯଦି ଦୁଃଖକୁ ଆମେ ସହିଯିବା, ଯଦି ଦୁଃଖକୁ ସହିଯିବା ନା, ତାହେଲେ ସେ ଦୁଃଖ ଆମ ପାଇଁ ସୁଖ ହେଇଯିବ। ଏ ମନୁଷ୍ୟ ଜନ୍ମର ଲାଭ ହେଉଛି ଏକମାତ୍ର ଯଦି ଆମେ ଗୋବିନ୍ଦଙ୍କ ଚରଣ କମଳରେ ସମର୍ପଣ କରିଦେବା। ଯଦି ଏ ମନୁଷ୍ୟ ଜନ୍ମର ଲାଭ ହେଉଛି କେବଳ ଗୋବିନ୍ଦଙ୍କ ପାଦରେ ସମର୍ପଣ କରିଦେବା ନିଜକୁ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। ଏ ମଣିଷ ଜୀବନର ଲାଭ ହେଉଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଶୁଣିବା, ପ୍ରଭୁଙ୍କର ଗୁଣ କୀର୍ତ୍ତନ ଗାଇବା, ଆଉ କିଛି ଲାଭ ନାହିଁ। ଏକମାତ୍ର ଲାଭ ହେଉଛି ଯଦି ଆମେ ଗୋବିନ୍ଦକୁ ଭାବ କରିବା, ଯଦି ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା, କାହାର ପର ଚର୍ଚ୍ଚା, ପର କୀର୍ତ୍ତି, ପର ଗାରିମା ଭାବିବାକୁ ବନ୍ଦ କରିଦେବା। କିଏ କ'ଣ କଲା, କିଏ କ'ଣ ନ କଲା, କିଏ କୋଉଠି ଭୁଲ କଲା, କିଏ କୋଉଠି ଠିକ କଲା, ସେସବୁକୁ ନ ଭାବି କେବଳ ପ୍ରଭୁଙ୍କ ପାଦରେ ଲୟ ରଖି ପ୍ରଭୁଙ୍କ କଥା ଚିନ୍ତନ କରି ଆମେ ଯଦି ଆମ କର୍ମପଥରେ ଆଗେଇ ଯିବା ନା, ତାହେଲେ ସେ ଗୋଟିଏ ହେଉଛି ଲାଭ। ଆଉ କିଛି ସଂସାରରେ ଲାଭ ନାହିଁ। ଲାଭ କ୍ଷତି ଯଦି ବିଚାର କରାଯାଏ, କେବଳ ଲାଭ ହେଉଛି ଗୋବିନ୍ଦଙ୍କ ପାଖରେ ସମର୍ପଣ ହେଇଯିବା। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ, ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ। ଗୋବିନ୍ଦ ଯାର ଚିତେ ଥାଇ ତା ହୃଦୟ ମଙ୍ଗଳ କାଇ। ସବୁବେଳେ ମନଟା କେବଳ ଚଳଚଞ୍ଚଳ ହେଉଛି। କେତେବେଳେ ଭାବୁଛେ ମନ ଆଜି ଏ କାମ କରିବି, କାଲି ସେ କାମ କରିବି, ପ୍ରକୃତ କର୍ମଟାକୁ ଆମେ ବାଛି ପାରୁନାହାନ୍ତି। ଏ ମନଟା ସବୁବେଳେ ଚଳଚଞ୍ଚଳ ହେଉଛି। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, କେବଳ ଏ ମନକୁ ଯଦି ସ୍ଥିର କରିବେ, କେବଳ ଗୋବିନ୍ଦ ହିଁ ସ୍ଥିର କରିବେ। ତେଣୁ ଆମ କପାଳରେ ଯାହା ଲେଖା ଅଛି ତାହା ହିଁ ଦିନେ ଭୋଗ କରିବା। ତେଣୁ ଏ ମନକୁ ସ୍ଥିର କର। ଏ ମନକୁ ସ୍ଥିର କରିବାକୁ ହେଲେ ପ୍ରଭୁଙ୍କ ପାଦରେ ଲୟ ରଖ। ପ୍ରଭୁଙ୍କର ଶରଣାଗତ ଯେଉଁ ଜନ ହେଇଥାନ୍ତି, ତାଙ୍କର ଚିତ୍ତ ସଂଯମ ହେଇଥାଏ। ତେଣୁ ସଂଯମ ହେଲେ ହିଁ ପ୍ରଭୁଙ୍କୁ ପାଇପାରିବେ। ତାଙ୍କ ପାଖରେ ସଦାସର୍ବଦା ଲୟ ରଖିବା ଦରକାର। ସେ କ'ଣ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ବୁଝିବା ଦରକାର, ବୁଝି କର୍ମ କରିବା ଦରକାର। ଯଦି ତାହା ନ କରନ୍ତି ତାହେଲେ କ'ଣ ହୁଏ? ଜଗନ୍ନାଥ ଦାସ କହୁଛନ୍ତି, ଗୋବିନ୍ଦ ତାହାକୁ ରାଗନ୍ତି, ଆୟୁଷ ଥାଉ ସେ ମରନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ସେଇ ଯିଏ ହରିନାମକୁ ସଦା ସର୍ବଦା ଶ୍ରବଣ କରୁଥିବେ, ପ୍ରଭୁଙ୍କ ପାଖରେ ଲୟ ରଖିଥିବେ, ଯିଏ ସଂଯମତା ରକ୍ଷା କରୁଥିବେ, ତେଣୁ ତାକୁ ହିଁ ଅନନ୍ତ ରକ୍ଷା କରିବେ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସେ ମଣିଷର, ସେ ଜୀବର କେବେ ଦୁଃଖ ଆସିବନି, କେବେ କଷ୍ଟ ଆସିବନି। ଦୁଃଖ ଆସିଲେ ବି ସେଇଟା ଲାଘବ ହେଇଯିବ। ତେଣୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। କଠୋର ସତ୍ୟ ଯେ ପାଳିବ, ତେବେ ଗୋବିନ୍ଦ ପାଇବ। ଏ କଳି କାଳେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଏ କଠୋର ସତ୍ୟକୁ ଯେ ଉପଲବ୍ଧି କରିବେ, ଏ କଠୋର ସତ୍ୟକୁ ଯେ ଗ୍ରହଣ କରିବେ, ଯେ ଏକମାତ୍ର ପ୍ରଭୁ ହେଉଛନ୍ତି ସତ୍ୟ, ଏକମାତ୍ର ନାମ ହେଉଛି ସତ୍ୟ, ଏ ନାମକୁ ଯିଏ ସଦା ସର୍ବଦା ତୁଣ୍ଡରେ ଧରୁଥିବେ ନା, ତାହେଲେ ତାଙ୍କ ପାଖକୁ କାଳ ଆସିବନି, ତାଙ୍କ ପାଖକୁ ଯମଦଣ୍ଡ ଲାଗିବନି, ତାଙ୍କ ପାଖରେ ଦୁଃଖ ଆସିବନି, ଦୁଃଖ ରହିବନି। ତେଣୁ ଏ କଳିକାଳରେ ନାମ ହେଉଛି ସାର, ସେଇ ନାମ ହିଁ ସାକ୍ଷାତ ଈଶ୍ୱର। ଯେମିତି ଏ କଳି ଯୁଗରେ ସରଳ ଆଉ ସହଜ ମାର୍ଗ ହେଉଛି ଶ୍ରବଣ। ଯଦି ଆମେ ନାମକୁ ଭଜନ କରୁଛନ୍ତି, ନାମକୁ ଶ୍ରବଣ କରୁଛନ୍ତି, ତାହେଲେ ଆମେ ପ୍ରଭୁଙ୍କର ନିଶ୍ଚୟ ନିକଟବର୍ତ୍ତୀ ହେଇପାରିବା। କୃଷ୍ଣର ନାମ ଯେ ଗୁଣନ୍ତି ଅଥବା ଶ୍ରବଣ କରନ୍ତି, ତାଙ୍କର କଥା ନ କହିବା ତାଙ୍କ ସମାନ ଅଛି କେବା। ତେଣୁ କୃଷ୍ଣଙ୍କର ନାମକୁ ଯେ ଶ୍ରବଣ କରନ୍ତି, ଯେ କୃଷ୍ଣଙ୍କର ନାମକୁ ସଦାସର୍ବଦା ଗାନ କରନ୍ତି, ତାଙ୍କଠାରୁ ବଡ଼ ଭକ୍ତ ଆଉ କିଏ ଅଛି? ତେଣୁ ପ୍ରଭୁ ତାଙ୍କ ପାଖ ଛାଡ଼ିକି ଯାଆନ୍ତିନି, ପ୍ରଭୁ ସଦାସର୍ବଦା ତାଙ୍କ ପାଖେ ପାଖେ ରହିଥାନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। ଭାଗବତ ପୁରାଣ ଆଦିକୁ ଯିଏ ସଦାସର୍ବଦା ଭଜନ କରୁଥିବେ, ଭାଗବତ ପାଠ କରୁଥିବେ, କାଳ ତାର ପ୍ରାଦୁର୍ଭାବ ବଢ଼େଇ ଚାଲିଛି। ତେଣୁ ଆଗରୁ ଥିଲା ଆଜ୍ଞା, ଘରେ ଘରେ ଭାଗବତ ଟୁଙ୍ଗି ଥିଲା, ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା। ସନ୍ଧ୍ୟା ହେଲେ ମା ମାଉସୀ ମାନେ, ମଉସା ମାନେ ଯାଇ ପହଞ୍ଚି ଯାଆନ୍ତି ଭାଗବତ ଟୁଙ୍ଗିରେ। ଭାଗବତ ଟୁଙ୍ଗିରେ ବସି ଭାଗବତ ପାଠ କରନ୍ତି, ଭାଗବତ ଶ୍ରବଣ କରନ୍ତି। ଆଜି ଆଉ ସେ କଥା ନାହିଁ। ତେଣୁ ଆଉ ସେ ଭାଗବତ ଟୁଙ୍ଗି ନାହିଁ ନା, ସେ ଭାଗବତ ଟୁଙ୍ଗିରେ ଆଉ ହରିବୋଲ ଶୁଭୁନି, ଆଉ ହୁଳହୁଳି ଶୁଭୁ। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ, କିୟ ବା ପଶିଲେ ହୃଦରେ ନୟନ ଶ୍ରୁତା ନ ଝରେ। ଗୋବିନ୍ଦଙ୍କ ନାମ ଯାର ହୃଦୟରେ ନ ପଶିଛି, ଗୋବିନ୍ଦର କଥାକୁ ଯିଏ ଭଜନ କରି ଯାହା ଆଖିରୁ ଲୁହ ନ ବହିଛି, ମଣିଷର ଜନ୍ମ ବୃଥା ହେଇଯିବ ଆଜ୍ଞା। ସେ ମାନବ ଜନ୍ମ ବୃଥା ହେଇଯିବ ଆଜ୍ଞା। ଯଦି ପ୍ରଭୁଙ୍କ କଥା କହିଲା ବେଳେ, ପ୍ରଭୁଙ୍କର ନାମକୁ ଭଜନ କଲା ବେଳେ ଅଶ୍ରୁ ଧାର ଧାର ଗଡ଼ି ଯାଉଥାଏ, ସେ ହିଁ ପ୍ରକୃତ ମନୁଷ୍ୟ ଆଉ ସେ ହିଁ ପ୍ରଭୁଙ୍କର ପରମ ଭକ୍ତ। ତାର ହୃଦୟ ଅଶ୍ରୁ ସାର ବହିଲୋ ମଗୁଭାର। ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନ ପରିମାଣି, ଯେହା ଶୁଣଇ ଶ୍ରଦ୍ଧାରେ ଭକତି ଜନ୍ମେ ତା ଅନ୍ତରେ। ଶ୍ରୀ ଜଗନ୍ନାଥ ଦାସଙ୍କ ଏଇ ଭାଗବତ ଶୁଣିବା ପରେ, କୃଷ୍ଣ ନାମକୁ ଭଜନ କଲା ପରେ, ଗୋବିନ୍ଦ ନାମକୁ ଭଜନ କଲା ପରେ ଯେମିତି ବ୍ରଜ ନାରୀମାନେ ତରି ଯାଇଥିଲେ। ଜଗନ୍ନାଥ ଦାସ ଆଉ କଣ ଲେଖିଛନ୍ତି? ଯେଉଁ ପାଞ୍ଚଇ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି